ପିଓଙ୍କ ଦାୟିତ୍ୱହୀନତାରୁ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି କେନ୍ଦ୍ରାପଡ଼ା ଆଳି ବ୍ଲକ ପାଞ୍ଚଣପଡ଼ା ଗାଁର ମାଳତୀ ଦାସ। ତାଙ୍କର ଗୋଟିଏ ଛୋଟିଆ ଆଜବେଷ୍ଟ ଘର ଅଛି, ମାତ୍ର ତଦନ୍ତ ଦାୟିତ୍ୱରେ ଥିବା ପିଓ ଏହାକୁ ଦୁଇ ମହଲା କୋଠା ବୋଲି ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି। ଫଳରେ ଆବାସ ଯୋଜନାରୁ ତାଙ୍କ ନାଁଟିକୁ କାଟି ଦିଆଯାଇଥିବା ଅଭିଯୋଗ ହୋଇଛି।
ଘର ଭାଙ୍ଗି ଯାଇଛି, ମୁଁ ଚଳିପାରୁନି, ବର୍ଷା ହଉଛି, ପାଣି ଗଳୁଛି।
ଶୁଣିଲେ ତ ଏ ମହିଳା ଜଣକ କ'ଣ କହିଲେ? ବାରମ୍ବାର ତାଙ୍କ ନାଁରେ ଘର ଆସୁଛି, ହେଲେ କାଟି ଦିଆଯାଉଛି। ବାଧ୍ୟ ହୋଇ ସେ ଏହି ଛୋଟିଆ ଆଜବେଷ୍ଟସ୍ ଘରେ ରହୁଛନ୍ତି। ଏଭଳି ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ସାନମଙ୍ଗ ପଞ୍ଚାୟତ ପାଞ୍ଚଣପଡ଼ା ଗାଁର ବୃଦ୍ଧା ମାଳତୀ ଦାସ। ସେ ରହୁଥିବା ଘରେ କେଉଁଠି ଶିଉଳି ଲାଗିଛି ତ କେଉଁଠି ଆଜବେଷ୍ଟସ୍ ଫାଟି ଆଁ କରିଛି। ଭଲ ଘର ଖଣ୍ଡେ ପାଇଁ ବାରମ୍ବାର ଆବେଦନ କରି ଆସୁଛନ୍ତି ମାଳତୀ। ଏ ବର୍ଷ ଆବାସଟିଏ ପାଇବେ ବୋଲି ଆଶା ବାନ୍ଧି ବସିଥିଲେ, ହେଲେ ଏ ବର୍ଷ ବି ତାଙ୍କୁ ନିରାଶ ହେବାକୁ ପଡ଼ିଲା।
ମୁଁ କେମିତି କ'ଣ ଚଳିବି? ପୁଅ ଯାଇକି ପଇସା ପଠେଇବି ସେ ହବ, ମୁଁ ସେଇଠି କେମିତି କ'ଣ ଚଳିବି ପଇସାରେ? ଘର ରହିବି ସେ କେମିତି ବି ଫାଟି ଫୁଟି ଗଲାଣି, ସବୁ ଭାଙ୍ଗି ଭୁଙ୍ଗି ଗଲାଣି। ମୁଁ କହୁଛି ଘର ଖଣ୍ଡେ ମତେ କି ଦବା ପାଇଁ, ମୁଁ ଚଳିବି କେମିତି?
ଘର ପାଇଁ ଯେଉଁ ପଇସା ପତ୍ର ଏମିତି ଆସିଥିଲା ତା ଆକାଉଣ୍ଟକୁ, ଆଉ ସେ ଆକାଉଣ୍ଟ ବି ବ୍ଲକ୍ କରିଦେଇଛନ୍ତି। ଆଉ ଯଦି ଆକାଉଣ୍ଟ ବ୍ଲକ୍ କରିଛନ୍ତି, ତା ଆକାଉଣ୍ଟ ପଇସା ଆସିଲା, ତାହେଲେ ସେ ତା ତ ଡକୁମେଣ୍ଟ ଦେଲା, ସବୁ ଦେଲା, ତା ଆକାଉଣ୍ଟ ବ୍ଲକ୍ କରିବାରେ କ'ଣ ଅଛି? ଯଦି ବ୍ଲକ୍ କଲ କି ଜାଣିଲ ଯେ ସେ ଘର ପାଇବା ପାଇଁ ଯୋଗ୍ୟ ନୁହଁ, ତାହେଲେ ତା ଆକାଉଣ୍ଟ କାହିଁ ପଇସା ଛାଡ଼ୁଥିଲ? ପଇସା ଛାଡ଼ିକିନା ବର୍ତ୍ତମାନ ବ୍ଲକ୍ କରିଦେଇଛନ୍ତି। ତା ଭତ୍ତା ଫତ୍ତା, ତା କାଳିଆ ଯୋଜନା ସବୁ ତାର ତା ଭିତରେ ରହିଛି, ସେ ପଇସା ଆଉ ପାଉନି।
ଆଶ୍ଚର୍ଯ୍ୟର କଥା ହେଉଛି, ଆବାସ ତାଲିକାରେ ମାଳତୀଙ୍କ ନାଁ ନଥିବା ବେଳେ ତାଙ୍କ ଆକାଉଣ୍ଟକୁ ଆସିଛି 40,000 ଟଙ୍କା। ଏନେଇ ମାଳତୀଙ୍କ ପୁଅ ଆଳି ବ୍ଲକକୁ ଯାଇ ବୁଝିବାରୁ ତାଙ୍କର ଦୁଇ ମହଲା କୋଠା ଥିବା ନେଇ ପିଇଓ ରିପୋର୍ଟ ଦେଇଥିବାରୁ ସେ ଆବାସ ପାଇବାରୁ ବଞ୍ଚିତ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ପଞ୍ଚାୟତ ପିଇଓଙ୍କୁ କାର୍ଯ୍ୟାଦେଶ ମାଗିବାରୁ ଭୁଲରେ ତୁମ ଆକାଉଣ୍ଟକୁ ଟଙ୍କା ଯାଇଛି ବୋଲି ସେ ସଫେଇ ଦେଇଛନ୍ତି।
ଘର ବହୁତ କଷ୍ଟରେ କରିଥିଲି, ସେ ଫାଟିଗଲାଣି, ପାଲ ଫାଟିଗଲାଣି, ପାଲ ଫାଲ ପକଉଛି, ପାଣି ପଡ଼ୁଛି। ପ୍ରତିବର୍ଷ ପାଲ ଚେଞ୍ଜ କରିବାକୁ ପଡ଼ୁଛି, ନେଳି ମାରିଗଲାଣି ଆଜ୍ଞା। ମୋ ଆକାଉଣ୍ଟକୁ ଏଥର ଆଜ୍ଞା 40,000 ଟଙ୍କା ମୋ ମାଆଙ୍କ ଆକାଉଣ୍ଟକୁ ପଇସା ଆସିଥିଲା ମୋର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର। ଅବିକା ମୋତେ କହୁଛନ୍ତି ଯେ କି ସେ ପଇସାଟା ବାଇ ମିଷ୍ଟେକ୍ ତୁମ ଆକାଉଣ୍ଟ ପଳେଇ ଯାଇଛି, ଆଜ୍ଞା ଫେରେଇ ଦିଅ। କିନ୍ତୁ ଆମର ସେ ଆକାଉଣ୍ଟ ସେମାନେ ବ୍ଲକ୍ କରିଦେଇଛନ୍ତି ଯେ ପଇସା ସବୁ କଟିଯାଉଛି। ମୋ ମା ଗୁଜୁରାଣ କେମିତି ମେଣ୍ଟେଇବ, କେମିତି ଚଳିବ ଆଜ୍ଞା? ଏତିକି ମୁଁ ସରକାରଙ୍କୁ ନିବେଦନ କରୁଛି ଆଜ୍ଞା, ମୋ ଦୁଃଖ ଟିକେ ବୁଝନ୍ତୁ ଆଜ୍ଞା।
ଏବେ ଯେଉଁ ଘରଟା କହୁଛନ୍ତି ପ୍ଲାଷ୍ଟର ଫାଷ୍ଟର ହେଇନି, ଟିକେ କଣ୍ଡିସନ୍ ଟିକେ ଇଏ ଅଛି। ଯଦି ସେଇ ଘର ବାସ୍ତବରେ ତାଙ୍କର, ଆଉ ଥରେ ଇନକ୍ୱାରି କରିଦେବୁ, ତାହେଲେ କିଛି କଥା ନାହିଁ, ଆଉ ଥରେ ନହେଲେ ତାଙ୍କୁ ଦିଆହେବ। ଏବେ ପୁଣି ସେଇଭଳିଆ ଲୋକ ଯଦି କିଏ ବାଇ ମିଷ୍ଟେକ୍ରେ ରହିଯାଇଛନ୍ତି, ଆଉ ତାହେଲେ ଏବେ ତାଙ୍କୁ ଦେଇଦେବୁ, କିଛି କଥା। ହଁ, ଆକାଉଣ୍ଟକୁ ହୋଲ୍ଡ କରାହେଇଛି ଏଇ ଇନକ୍ୱାରି କରିବା ପାଇଁ। ଯଦି ବାସ୍ତବରେ ସେ ଠିକ୍ ଲୋକ, ତାହେଲେ କିଛି ଅନଫ୍ରିଜ୍ କରାହେବ। ଆଉ ଯଦି ବାସ୍ତବରେ ଭୁଲ ଜିନିଷଟି, ତାହେଲେ ସେ ପଇସାଟା ବ୍ୟାକ୍ କରିବା ପାଇଁ, ରିଟର୍ଣ୍ଣ କରିବା ପାଇଁ ବ୍ୟବସ୍ଥା କରାଯିବ। ଆଉ
ମାଳତୀ ଦାସ ସେ ମାନେ ଯୋଗ୍ୟ ନଥିଲେ, ଯୋଗ୍ୟ ଲୋକ ନୁହନ୍ତି ବୋଲି ତାଙ୍କର ଆଗରୁ ଇନକ୍ୱାରି ହେଇଛି। ଆଉ ସିଏ ଏବେ କହୁଛନ୍ତି ସେ ଯୋଗ୍ୟ ଲୋକ, ତେଣୁ ଆମେ ତାକୁ ଇନକ୍ୱାରି କରେଇବୁ। ଆଉ ଇନକ୍ୱାରି କଲା ପରେ ଯଦି ଯୋଗ୍ୟ ଲୋକ ହୋଇଥିବେ, ତାଙ୍କୁ ଆମେ ଘର ଦିଆଯିବ।
ତେବେ ପ୍ରଶ୍ନ ଉଠୁଛି, ଯଦି ମାଳତୀ ଆବାସ ପାଇବା ପାଇଁ ଅଯୋଗ୍ୟ, ତେବେ ତାଙ୍କ ଆକାଉଣ୍ଟକୁ 40,000 ଟଙ୍କା ଆସିଲା କେମିତି? କେନ୍ଦ୍ରାପଡ଼ା ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।